ସାର୍, ମୁଁ ଜାଣିବାକୁ ଚାହୁଁଅଛି, ଜଣେ ବ୍ୟକ୍ତି ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଏ, ସେହି ସମୟରେ ତା ଜୀବନରେ କେଉଁ କେଉଁ ଲକ୍ଷଣ ଦେଖାଯାଏ?
ଦେଖନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଥିବା ବ୍ୟକ୍ତି ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇନଥିବା ବ୍ୟକ୍ତି ମଧ୍ୟରେ ପାର୍ଥକ୍ୟ ରହିଛି। ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତି ନାହିଁ, ସେମାନେ କ'ଣ କରନ୍ତି ଜାଣିଛନ୍ତି? ଖାଲି ରୀତି ରିବାଜ ଅନୁସାରେ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି। ତାଙ୍କ ହୃଦୟ ମଧ୍ୟରେ ଗୋଟିଏ ଉଦ୍ଯୋଗ ଥାଏ ସତ, କିନ୍ତୁ ସେଇଟା ଆତ୍ମିକ ଉଦ୍ଯୋଗ ନଥାଏ। ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହଉ, ଆମେ ଯେଉଁ ପ୍ରାର୍ଥନା କରୁଛୁ ତାହା ଗୋଟିଏ ସ୍ୱତନ୍ତ୍ର ଧରଣର ଶକ୍ତିଶାଳୀ ପ୍ରାର୍ଥନା ହୋଇଥାଏ। ଆମେ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛୁ, ଆମେ ସୁନ୍ଦର ଭାବରେ ଆତ୍ମିକ ଶକ୍ତିରେ ଉପାସନା କରିବା ପାଇଁ ସକ୍ଷମ ହୋଇଥାଉ। ଆମେ ଯେତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛୁ, ଆମମାନଙ୍କର ହୃଦୟରେ ଆମମାନଙ୍କର ଉଦ୍ଯୋଗ ସ୍ୱତନ୍ତ୍ର ଧରଣର ହୋଇଥାଏ। ପୁଣି ଦୁଃଖରେ, ସୁଖରେ, ଅସୁବିଧାରେ ମଧ୍ୟ ଆମମାନେ ପ୍ରଭୁଙ୍କର ଉପାସନା କରିବା ପାଇଁ ସକ୍ଷମ ହୋଇଥାଉ। ଆମେ ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉ, ସେତେବେଳେ ଆମେ ଭାବବାଣୀ ମଧ୍ୟ କହିବା ପାଇଁ ସକ୍ଷମ ହେଉ। ବିଭିନ୍ନ ଆତ୍ମିକ ଦାନ ଗୁଡ଼ିକୁ ମଧ୍ୟ ଉନ୍ମୁକ୍ତ କରି ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ସକ୍ଷମ ହୋଇଥାଉ। ପୁଣି ଆମମାନଙ୍କର ମଧ୍ୟରେ ଏକ ସ୍ୱତନ୍ତ୍ର ଧରଣର ଆନନ୍ଦ ଆସିଥାଏ, ଯେଉଁ ଆନନ୍ଦରେ ଆମେ ପୂର୍ଣ୍ଣ ହୋଇଥାଉ।